ରାଜଧାନୀ ଉପକଣ୍ଠ ପଞ୍ଚୁପଲ୍ଲୀ ମାଳିସାହି ବୋମା ଫିଙ୍ଗି ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଅକ୍ଷୟ ସାହୁକୁ ବାନ୍ଧିଲା ଏୟାରଫିଲ୍ଡ ଥାନା ପୋଲିସ। ତା ନିକଟରୁ 1,60,000 ଟଙ୍କା, ସୁନା ଚେନ୍, ସୁତୁଲି, ବୋମା ତିଆରି ସାମଗ୍ରୀ, କଟୁରୀ, ଦା, ଛୁରୀ ଆଦି ଜବତ କରିଛି ପୋଲିସ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 21 ତାରିଖ ଦିନ ଏୟାରଫିଲ୍ଡ ଥାନା ପଞ୍ଚୁପଲ୍ଲୀ ଗାଁରେ ହୋଇଥିଲା ବୋମାମାଡ଼। ଏହି ବୋମାମାଡ଼ରେ ରାଜୁ ସାହୁଙ୍କର ମୃତ୍ୟୁ ହୋଇଥିଲା।
ଗତ 21/8/22 ସନ୍ଧ୍ୟା ସମୟରେ ଆମକୁ ଗୋଟେ ରିପୋର୍ଟ ହେଇଥିଲା କି ପଞ୍ଚୁପଲ୍ଲୀ ଗାଁରେ ଅକ୍ଷୟ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ପଡ଼ୋଶୀ ଉପରେ ବୋମାମାଡ଼ କରିଛନ୍ତି, ଯେଉଁଥିରେ କି ସେ ଗୁରୁତର ଆଘାତପ୍ରାପ୍ତ ହେଇ ଚିକିତ୍ସାଧୀନ ଅଛନ୍ତି। ସେଇଠୁ ସେ ଆସାମୀଟା ଯେହେତୁ ଖସି ଯାଇଥିଲେ, ଆଉ ତାକୁ ବହୁତ ଖୋଜାଖୋଜି ଚାଲିଥିଲା। ଆଉ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିବା ରାଜେଶ ସାହୁ ସେ ମୃତ୍ୟୁବରଣ କରିଥିଲେ। ଆମେ ଆମର ତିନିଟା ଟିମ୍ ସମସ୍ତ ଷ୍ଟାଫ୍ ମିଶିକି ଆଉ ଖୋଜାଖୋଜି ଚାଲିଥିଲା। ତାଙ୍କୁ ଆମେ ଗତକାଲି ଆରେଷ୍ଟ କରିଛୁ। ଆଉ ତାଙ୍କଠୁ ସେ ତାଙ୍କ ଘରୁ କ୍ୟାସ୍ ଆଉ ବୋମା ତିଆରି ସାମଗ୍ରୀ ଏବଂ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ତାଙ୍କଠୁ ଜବତ ହେଇଛି। ତାଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ।